ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି କହିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତା ସହିତ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯୋଡ଼ି ରୁହନ୍ତୁ। ଆଉ ଡେରି କାହିଁକି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚାଲନ୍ତୁ ଆମେ ଫାଇଲ୍ଟିକୁ ଓପେନ୍ କରିବା। ଫାଇଲ୍ ଓପେନ୍ କରିଦେଲେ, ଓପେନ୍ କଲା ପରେ ଫଟୋକୁ କ୍ଲିକ୍ କରନ୍ତୁ। ରାଇଟ୍ ସାଇଡ଼୍ କ୍ଲିକ୍ କଲା ପରେ ପ୍ରପର୍ଟି ଚେକ୍ କରିନିଅନ୍ତୁ। ଦେଖନ୍ତୁ, ଆପଣଙ୍କର 697ରୁ 700 KB ଭିତରେ ଅଛି ଏଇଟା। ତ ଏଟାକୁ କେବି କେମିତି କମେଇବା ଆପଣଙ୍କୁ କରିକି ଦେଖେଇବି ଏବେ। ଚାଲନ୍ତୁ, ଫଟୋକୁ ଫିର୍ ସେ ରାଇଟ୍ ସାଇଡ଼୍ କ୍ଲିକ୍ କଲୁ। ରାଇଟ୍ ସାଇଡ଼୍ କ୍ଲିକ୍ କଲା ପରେ ଓପେନ୍ ୱିଥ୍ ପେଣ୍ଟରେ କ୍ଲିକ୍ କରନ୍ତୁ। ଫଟୋଟାକୁ ଜୁମ୍ କମାଇଦେବା ଟିକେ, 100ର ଅଛି ତ ଏଟା କମ୍ କରିଦିଅନ୍ତୁ। କମ୍ କଲା ପରେ ରିସାଇଜ୍ରେ କ୍ଲିକ୍ କରନ୍ତୁ। ଦେଖିପାରୁଛନ୍ତି ତୀର ଚିହ୍ନଟା, ଏଥିରେ 100 ଅଛି, 100କୁ କମ୍ କରିକି ଆପଣ ଦେଇଦେବେ ଏଥିରେ 30 ଦେଇଦିଅନ୍ତୁ। 30 ଦେଲା ପରେ ଆପଣ ଫାଇଲ୍ରେ ଯିବେ। ଫାଇଲ୍ରେ ଯାଇକି ସେଭ୍ ଆଜ୍ରେ କ୍ଲିକ୍ କରିବେ। ସେଭ୍ ଆଜ୍ରେ କ୍ଲିକ୍ କଲା ପରେ ଆପଣ କେଉଁ ଫାଇଲ୍ରେ ସେଭ୍ କରିବା ପାଇଁ ଚାହୁଁଛନ୍ତି ସେ ଫାଇଲ୍ରେ ଚୁଜ୍ କରିନିଅନ୍ତୁ। ଚୁଜ୍ କଲା ପରେ ମୁଁ ABC ଫାଇଲ୍ଟା ଚୁଜ୍ କରିନେବି ମୋର। କ୍ଲିକ୍ କଲା ପରେ ଆପଣ ଫଟୋର ନାଁ ଦିଅନ୍ତୁ, ରିସାଇଜ୍ ଫଟୋ ନାଁ। ଆଗରୁ ଫଟୋ ଥିଲା, ଆଉ ଗୋଟେ ଫଟୋ ରିସାଇଜ୍ର ଓପେନ୍ ସେଭ୍ ହେବ, ତ ଆମେ ଫଟୋ ରିସାଇଜ୍ ବୋଲିକି ସେଭ୍ କରିଦେବା। ସେଭ୍ କରିନେଲେ, ସେଭ୍ କଲା ପରେ କ୍ଲୋଜ୍ କରିଦିଅନ୍ତୁ ଏଟାକୁ। ଦେଖନ୍ତୁ ଆସିଯାଇଛି ଏଠି ଫଟୋ ରିସାଇଜ୍ ଆଉ ଫଟୋ ଏଟା ବଡ଼ କରିଦେବା। ଦେଖନ୍ତୁ ପୁରୁଣା ଫଟୋ, ଏଟା ସାଇଜ୍ କମେଇବା ଫଟୋଟା। ଦେଖିପାରୁଛନ୍ତି ସାଇଜ୍ କେତେ ଥିଲା ଆମର, କମିଯାଇଛି। ଦେଖନ୍ତୁ 75 ଅଛି, ସେଇଟା ଥିଲା ଆମର 700 କେବି, ଏଇଟା ଅଛି 75 କେବି। ଦେଖିଲେ ଏମିତି ଆପଣ କେବିଟାକୁ କମେଇ ପାରିବେ, ଫଟୋର ସାଇଜ୍ କମେଇ ପାରିବେ, ପାସପୋର୍ଟର ଫଟୋର ସାଇଜ୍ଟା। ଏଇଟା ଡିଲିଟ୍ କରିଦେବା, ସରିଲା। ତ ଦେଖନ୍ତୁ ଏବେ JPG ଫାଇଲ୍କୁ PDFରେ କେମିତି କନଭର୍ଟ କରିବେ। ଆମ ପାଖରେ ଅଛି 10th, ଆଧାର ଆଉ କାଷ୍ଟ। ତ ଆମେ ଫାଷ୍ଟ 10thକୁ PDFରେ କନଭର୍ଟ କରିକି ଦେଖେଇବି। ଦେଖିପାରୁଛନ୍ତି ଏଇଟା ହେଲା 10thର ବୋର୍ଡ଼ ସାର୍ଟିଫିକେଟ୍ଟା। JPG ଫାଇଲ୍କୁ ଯିବେ, ଯେଉଁ ଫାଇଲ୍ଟା ମୁଁ 10thର PDFରେ କନଭର୍ଟ କରିବି। ଗଲା ପରେ ପ୍ରିଣ୍ଟରେ କ୍ଲିକ୍ କରିନିଅନ୍ତୁ। ଦେଖିପାରୁଛନ୍ତି ପ୍ରିଣ୍ଟରେ କ୍ଲିକ୍ କଲା ପରେ ଆପଣଙ୍କ ଲ୍ୟାପଟପ୍ରେ ଏମିତି ଇଣ୍ଟରଫେସ୍ ଶୋ କରିବ। ତ ଏଟା ଆପଣ ମାଇକ୍ରୋସଫ୍ଟ ପେଣ୍ଟ ଟୁ PDFରେ ଆପଣ ଚୁଜ୍ କରନ୍ତୁ। ମାଇକ୍ରୋସଫ୍ଟ ପ୍ରିଣ୍ଟ PDFରେ ଏଟାକୁ ଏ ପରେ ହିଁ କ୍ଲିକ୍ କରିବା ପାଇଁ ରହିବା ପାଇଁ ଦିଅନ୍ତୁ। 600 ଇଣ୍ଟୁ 600 ସେଇଟା ସେମିତି ହିଁ ଥାଉ। ତ ପ୍ରିଣ୍ଟରେ କ୍ଲିକ୍ କରିଦେଲେ ଦେଖନ୍ତୁ କନଭର୍ଟ ହେଉଛି, ହେଇଗଲା। ତ ଆପଣ କେଉଁ ଫାଇଲ୍ରେ ସେଭ୍ କରିବା ପାଇଁ ଚାହୁଁଛନ୍ତି ସେ ଫାଇଲ୍ଟା ଚୁଜ୍ କରିନିଅନ୍ତୁ। ମୁଁ ଏବେ ମୋର ଫାଇଲ୍ ଚୁଜ୍ କରିଦେଲି। ତ ଆପଣ ଫାଇଲ୍ର ନାଁ ଦେଇଦିଅନ୍ତୁ, 10th PDF ଦେଇଦେବି ମୁଁ। ଏମିତି ହିଁ ସେଭ୍ କରନ୍ତୁ, ସୁବିଧା ହେବ। 10th PDF save କରିଦେଲେ ଦେଖନ୍ତୁ ହେଇଗଲା। ଦେଖିପାରୁଛନ୍ତି PDF ଫାଇଲ୍ଟା ହେଇଗଲା, ରେଡ଼ି ହେଇକି ଆସିଗଲା। ଏଇଟା ହେଉଛି JPG file, ସେଇଟା PDF ଫାଇଲ୍ଟା। ଦେଖନ୍ତୁ ଇନଷ୍ଟାଣ୍ଟଲି ହେଇଗଲା ସାଙ୍ଗେ ସାଙ୍ଗେ। ଏବେ ଆଧାର କାର୍ଡ଼କୁ ସାଇଜ୍ କମେଇ କରି କେମିତି PDF କରା, କେତେବେଳେ ମାଗୁଥିବ ସାଇଜ୍ କମେଇକି PDF 500 କେବିରୁ କମ୍ରେ ହିଁ ଦରକାର ବୋଲି ମାଗୁଥିବ। ତ ସେ କେସ୍ରେ ଆମେ କ'ଣ କରିବା, ଦେଖନ୍ତୁ 1.23 KB ଅଛି, 1.23, 1 MB 23 KB ଅଛି। ତ ଆମେ ଏଟାକୁ ସାଇଜ୍ ରେଡ୍ୟୁସ୍ କରିଦେବା। କରିଦେଲେ ଆଜ୍ it is ଫଟୋରେ ଯେମିତି କଲେ ସେମ୍ ସେମିତି କରିନିଅନ୍ତୁ। ଜୁମ୍ କମେଇଦେଲେ ଫଟୋର ସାଇଜ୍ ଯେମିତି କମେଇଥିଲେ ସେମ୍ ଆଜ୍ it is କମେଇବେ। ଦେଖିପାରୁଛନ୍ତି 1.23 MB। ତ ଏଇଟା 100 ଅଛି, 100କୁ କାଟ କରିଦିଅନ୍ତୁ। କାଟ କରିଦେଲା ପରେ ଆପଣ ଦେଇଦିଅନ୍ତୁ ଗୋଟେ 40 ଦେଇଦେଲେ, ତ ଓକେ କ୍ଲିକ୍ କରିନିଅନ୍ତୁ। ଦୁଇଟା ଯାକ ସେମ୍ ରହିବ, ଗୋଟେ ଜାଗାରେ ଚେଞ୍ଜ କଲେ।
ଓକେରେ କ୍ଲିକ୍ କଲେ ତ ଏବେ ସେଭ୍ କରିବା। ଫାଇଲ୍ରେ କ୍ଲିକ୍ କରେ ବଡ଼ କରିଦେବା ଟିକେ। ଫାଇଲ୍ରେ କ୍ଲିକ୍ କଲେ ସେଭ୍ ଆଜ୍ରେ କ୍ଲିକ୍ କରିବେ। ସେଭ୍ ଆଜ୍ରେ କ୍ଲିକ୍ କଲା ପରେ ଆପଣ କେଉଁଠି ସେଭ୍ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆସିଯିବ। ତ ଆମେ ଆଧାର ରିସାଇଜ୍ ବୋଲିକି ସେଭ୍ କରିନେବା। ସେଭ୍ କରିଦେଲେ ଏଟାକୁ ମାଇନସ୍ କମ୍ କାଟିଦେବା। ଦେଖନ୍ତୁ, ଏଇଟା ରିସାଇଜ୍ ଆଧାର। ଚେକ୍ କରିନିଅନ୍ତୁ ସାଇଜ୍ଟା। ଦେଖିପାରୁଛନ୍ତି, ସାଇଜ୍ଟା କମିଗଲା। ତ ଏଇଟା ଦେଖନ୍ତୁ, ପୁରୁଣାଟା, ଏଇଟା ନୂଆଟା। ଏଇଟା ରିସାଇଜ୍ ହେବା ପୂର୍ବର ଆଧାରଟା ସାଇଜ୍ ଦେଖିପାରୁଛନ୍ତି, ଏଇଟା ରିସାଇଜ୍ ପରଟା ଦେଖିପାରୁଛନ୍ତି ସାଇଜ୍ଟା। ତ ଏଇଟାକୁ ଆମେ ଏବେ ପିଡିଏଫ୍ରେ କନଭର୍ଟ କରିବା। ରାଇଟ୍ ସାଇଡ଼୍ କ୍ଲିକ୍ କଲେ, ମାଉସ୍ର ରାଇଟ୍ ସାଇଡ଼୍ ପ୍ରିଣ୍ଟ କଲେ, ପ୍ରିଣ୍ଟରେ କ୍ଲିକ୍ କଲେ, ପ୍ରିଣ୍ଟରେ କ୍ଲିକ୍ କଲା ପରେ ଦେଖନ୍ତୁ, ସାଇଜ୍ ଆଜ୍ it A4, A4 ହିଁ ରଖନ୍ତୁ। ଦେଖନ୍ତୁ, ଆପଣଙ୍କ ଆଧାର ସାଇଡ଼୍ ଆଧାର କାର୍ଡ଼ଟା କଟିଯାଉଛି। ଯଦି ଆପଣଙ୍କର ସେମିତି କଟିଯାଉଥିବ ବୋଲେ ତଳେ ଦିଆହେଇଛି ଦେଖନ୍ତୁ, ଫିଟ୍ ପିକ୍ଚର ବୋଲିକି, ଏଟା ଟିକ୍ ମାର୍କ କରିକି ଅଫ୍ କରିଦେବେ। ସେଇଟା ଆଜ୍ it is A4 ହିଁ ରଖନ୍ତୁ। ଦେଖନ୍ତୁ, ଆଉ ଥରେ କ୍ଲିକ୍ କରିବେ, ସାଇଜ୍ଟା କଟିଯିବ। ତ ସେଇଟାକୁ ଅଫ୍ କରିବେ, ଫିଟ୍ ସାଇଜ୍କୁ ଅଫ୍ କରିଦିଅନ୍ତୁ। ତ ଅଫ୍ କରିଦେଲେ ଆପଣଙ୍କର ଅରିଜିନାଲ୍ ସାଇଜ୍ ହିଁ ଆସିବ, ଦେଖିପାରୁଛନ୍ତି। ତ ପ୍ରିଣ୍ଟରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଆପଣଙ୍କର ରେଡ଼ି ହେଇଗଲା। ଆପଣ କେଉଁ ଫାଇଲ୍ରେ ସେଭ୍ କରିବେ, ସେଇଟା ଫାଇଲ୍ ଚୁଜ୍ କରିନିଅନ୍ତୁ। ମୁଁ ଡେସ୍କଟପ୍ର ABC ଫାଇଲ୍ରେ ସେଭ୍ କରିଦେବି। ତ ଫାଇଲ୍ ନେମ୍ ଦେଇଦେବା ଆଧାର PDF, type କରିନିଅନ୍ତୁ। ତାପରେ ସେଭ୍। ଦେଖନ୍ତୁ, କନଭର୍ଟ ହେଇଗଲା, ଆସିଗଲା। ଦେଖନ୍ତୁ, ଆଧାର PDF। Open କରି ଦେଖିବା ଏଟାକୁ, ସାଇଜ୍ ଦେଖିଦେବା ଫାଷ୍ଟ। ଦେଖନ୍ତୁ, ସାଇଜ୍ ବି କମି ଯାଇକି ଆସିଯାଇଛି। ଫଟୋର ସାଇଜ୍ ଯେତିକି ଥିଲା ସେତିକି ଆସିଗଲା। ଏଟାକୁ ଓପେନ୍ କରିକି ଦେଖିବା। ଦେଖନ୍ତୁ, ଏଇଟା PDF ଫର୍ମାଟ୍ରେ ଓପେନ୍ ହେଇଯାଇଛି। ଆପଣ ଏ ମାଧ୍ୟମରେ ଜେପିଜିକୁ ପିଡିଏଫ୍ରେ କନଭର୍ଟ କରିପାରିବେ ବିନା ଇଣ୍ଟରନେଟ୍ ମାଧ୍ୟମରେ ଆପଣଙ୍କର ଲ୍ୟାପଟପ୍ରେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ତା ସହିତ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଧନ୍ୟବାଦ।